Hello friends, this is Chhabila here. Welcome to my channel Abirat Study Center. ଆଜି ଆମେ ଏଏସ୍ଓ କ୍ଲାସ୍ର ଡେ 1 ଦେଖିବା, ଠିକ୍ ଅଛି? ଆଉ ଏଇଟା ଓଡ଼ିଆ ଗ୍ରାମାରର ଯେଉଁ MCQ ରହିଛି, ଏଇ ଓଡ଼ିଆ ଗ୍ରାମାର MCQ ଆପଣମାନଙ୍କର ମିସଲେନିୟସ୍ କ୍ୱେଶ୍ଚନ୍ସ ରହିବ। କ'ଣ ରହିବ ନା ମିସଲେନିୟସ୍ କ୍ୱେଶ୍ଚନ୍ସ ରହିବ। ବାକ୍ୟ ବିଚାର କ୍ୱେଶ୍ଚନ୍ସ କେତୋଟି ଆଣିଛି, ଧ୍ୱନି, ଶବ୍ଦ, ସମାସରୁ, ଓକେ, ବାକ୍ୟ ବିଚାର ଯେଉଁଟା ମୁଁ କହୁଛି, କାରକ, ବିଭକ୍ତି, ସବୁ ପ୍ରକାର ଏମିତି ଆମେ ମିସଲେନିୟସ୍ କ୍ୱେଶ୍ଚନ୍ସ ଆମେ ଆଜିଠୁ ଆରମ୍ଭ କରିବା। ଡେ 1ରେ ଏଇଟା କରିବା, ତାପରେ ଡେ 2ରେ ପୁଣି ନେକ୍ସଟ ପୁଣି ସେମିତି ମିସଲେନିୟସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା। ଠିକ୍ ଅଛି? ବୁଝିପାରିଲେ? କ୍ଲିୟର ସବୁ? ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଲକ୍ଷ୍ୟ କରିବା। ଯଦି ଆପଣମାନେ ଏପରି ଭାବରେ କ୍ଲାସ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଏହାର PDF ନେବାକୁ ଚାହୁଁଛନ୍ତି, ଓକେ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି? ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଯଦି ଆମେ କହିବା, ଟିକେ ୱେଟ୍, ଓକେ, ଏଠି ଦେଖନ୍ତୁ, ସରି ଫର୍, ଆଚ୍ଛା ଦେଖନ୍ତୁ, ଏଠି କ୍ୱେଶ୍ଚନ୍ସ ପ୍ରଥମେ କ'ଣ କହୁଛି? ଈଶ ଏହାର ପ୍ରକୃତ ଅର୍ଥ କ'ଣ? ଈଶ ଏହାର ପ୍ରକୃତ ଅର୍ଥ କ'ଣ ହେଇପାରେ? ଦେଖନ୍ତୁ, ଏଠି ଯଦି କହିବା ଈଶ, ଈଶର ପ୍ରକୃତ ଅର୍ଥ ହେବ, ଠିକ୍ ଅଛି, ଦେଖନ୍ତୁ, ପବିତ୍ର ହେବ, ଲଙ୍ଗଳ ଦଣ୍ଡ ହେବ, ଈଶ୍ୱର ହେବ ନା ଦକ୍ଷ ହେବ, କ'ଣ ହେଇପାରେ? ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ବୁଝିପାରିଲେ? ଈଶ୍ୱର ଅର୍ଥ କ'ଣ? ଈଶ୍ୱର ଅଟେ। ଓକେ, ଆମେ ଏମିତି ସବୁ ପ୍ରକାର କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଲକ୍ଷ୍ୟ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ସ କହୁଛି, ନିମ୍ନୋକ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଆଦିବାସୀ ଶବ୍ଦ କେଉଁଟା? ଠେକରା, ଆଣ୍ଠୁ, ଝୁମୁକା, ଏଣ୍ଡୁରି। ଆପଣମାନେ ପ୍ରଥମେ ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ। ଓକେ, ଦେଖନ୍ତୁ, ଯଦି ଆମେ ଲକ୍ଷ୍ୟ କରିବା, ଓକେ, ଦେଶଜ ଶବ୍ଦ ହେଇଯିବ ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କେତେ ହେବ? ବି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ଆଣ୍ଠୁ। ଆଣ୍ଠୁ ହେଇଗଲା ଆମର କ'ଣ ନା ଆଦିବାସୀ ଶବ୍ଦ। ଆପଣମାନଙ୍କର ରାଇଟ୍ ଅଛି ନା ନାହିଁ? ଓକେ, ତାପରେ ଆଗକୁ ବଢ଼ିବା। ନେକ୍ସଟ କ'ଣ ଅଛି? ନିମ୍ନୋକ୍ତ କେଉଁ ଶବ୍ଦଟି ତୁର୍କୀ ଭାଷାରୁ ଆସିଅଛି? ତୁର୍କୀ ଭାଷାରୁ କେଉଁ ଶବ୍ଦଟା ଆସିଛି? ହୁସିଆର, ଇସ୍ତଫା, ଗାଲିଚା, ହୁସିଆର। କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ଆପଣମାନେ ହୁସିଆରକୁ ଦେଖିକି, କାହିଁକି ନା ଗୋଟେ ଗୋଟେ ଜାଗାରେ ଡବଲ୍ ଯେଉଁ ଦେଇଥାଏ ନା, ତାହାର ଆନ୍ସର୍ ଦେଖିକି ଆପଣମାନେ ଡବଲ୍ ଦେଖିକି ଆନ୍ସର୍ ସେଇଟା ହିଁ କରିଦେଇଥାନ୍ତି। ନା, ଏଇଟା ଗଲତ ହେଇଯିବ, ଏଇଟା ନୁହେଁ। ତ ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗାଲିଚା। ଗାଲିଚା ଗୋଟେ କ'ଣ? ଗୋଟେ ତୁର୍କୀ ଶବ୍ଦ ବା ତୁର୍କୀ ଭାଷାରୁ ଆସିଅଛି। ହେଲା, ବୁଝିପାରୁଛନ୍ତି? ତୁର୍କୀ ଭାଷାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦଟି, ଓକେ, ଜାବନିକ ଶବ୍ଦ ଅଟେ? ଜାବନିକ ଶବ୍ଦ କେଉଁଟା କୁହନ୍ତୁ? ମୁଦାଳା, ବାରୁଦ, ଗିର୍ଜା, ଟିକେଟ। ଦେଖନ୍ତୁ, ଯଦି ଆମେ ଜାବନିକ ଶବ୍ଦ କହିବା, ଜାବନିକ ଶବ୍ଦ ହେଇଯିବ ଅପସନ୍ ନମ୍ବର ଏ, ମୁଦାଳା। ଠିକ୍ ଅଛି, ବୁଝିପାରିଲେ? ତ ଜାବନିକ ଶବ୍ଦ ଆମର କ'ଣ ହେଇଗଲା ନା ମୁଦାଳା ହେଇଗଲା ଜାବନିକ ଶବ୍ଦ। ଓକେ, ଚାଲନ୍ତୁ ନେକ୍ସଟ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କି ଶବ୍ଦଟିର ଶୁଦ୍ଧ ରୂପ ଆମେ ଲେଖିବା।
ହେଲା, ସେଇଟା ହେଲା ଆମର ଧ୍ୱନି ବର୍ଣ୍ଣର କେତେ ଗୁଡ଼ିଏ MCQ ଗଲା, ଚାରିଟି MCQ ଗଲା ନାଇଁ କି? ତ ଏଠି ଆମେ ଦେଖିବା ପୁଣି ଶବ୍ଦଟିର ଶୁଦ୍ଧ ରୂପ, ଶୁଦ୍ଧ ରୂପ, ଶୁଦ୍ଧ ଅଶୁଦ୍ଧ ଶବ୍ଦରୁ ଆମେ ଦେଖିବା କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ କେଉଁଟା ଅଛି ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଯଦି ରାଇଟ୍ ଆନ୍ସର୍ କହିବା ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କ'ଣ ହେଇଯିବ? ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ଧ୍ରୁବ ରହୁଛି ନା, ଧ୍ରୁବ ହେଇଯାଉଛି ରାଇଟ୍ ଆନ୍ସର୍। ଏମିତି କିଛି ହୁଏନି, ଏମିତି ତ ବିଲକୁଲ ବି ହେବନି, ଏଇଟା ବି ହେବନି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ, ତାପରେ ଟିକେ ରୁହନ୍ତୁ, ୱେଟ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? ଶବ୍ଦଟିର ଶୁଦ୍ଧ ରୂପ ବାଲା ଏଇଟା କୁହନ୍ତୁ। ଉତ୍ୟକ୍ତ, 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 ଉତ୍ତ୍ୟକ୍ତ କେଉଁଟା? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଆମର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବି ହେଇଯିବ କରେକ୍ଟ ଆନ୍ସର୍। ଉତ୍ୟକ୍ତ, ଉତ୍ୟକ୍ତ। ଦେଖନ୍ତୁ, ଆମେ ଯଦି ଦେଖିବାକୁ ଗଲେ ଆମକୁ ଦେଖିଲେ ମଧ୍ୟ ଆମେ ଜାଣିପାରୁନା ଏମିତି କ'ଣ ହୁଏ କି? ଉତ୍ୟକ୍ତ, ଉତ୍ୟକ୍ତ, ଉତ୍ୟକ୍ତ ମାନେ ତ ଯେଉଁ ଉଚ୍ଚାରଣ ହୁଏ ତ୍ୟ ଆସୁନି। ତ ଏଠି କ'ଣ ଉଚ୍ଚାରଣ ହେଉଛି? ଉତ୍ୟକ୍ତ। ଏଠି ଉଚ୍ଚାରଣ ହେଉଛି ଉତ୍ୟକ୍ତ। ବୁଝିପାରିଲେ? ଏମିତି ମଧ୍ୟ ଟିକେ ଲକ୍ଷ୍ୟ କରିକି ଆପଣମାନେ ମଧ୍ୟ କରିପାରିବେ। ନେକ୍ସଟ, ଶୁଦ୍ଧ ରୂପଟି ଲେଖ। ଶୁଦ୍ଧ ରୂପ ଆମେ କେମିତି ଲେଖିବା? ଫଟାଫଟ କୁହନ୍ତୁ। ଶୁଦ୍ଧ ରୂପଟି କ'ଣ? ଶଶିଭୂଷଣ, ଶଶିଭୂଷଣ କେଉଁଟା ହେବ କୁହନ୍ତୁ ଫଟାଫଟ। ସି ହେଇଯିବ କରେକ୍ଟ ଆନ୍ସର୍, ଶଶିଭୂଷଣ। ଏବଂ ଗଣେଶର ମୁଁ ବାର ବାର ଏକ୍ଜାମ୍ପଲ୍ ଦିଏ। ଗଣେଶ ଏଇଟା ମଧ୍ୟ ଆପଣମାନଙ୍କର CST ଏକ୍ଜାମ୍ରେ ଆସିଥିଲା। ଏମିତି ୱାର୍ଡ଼ ଆକାରରେ, ଶବ୍ଦ ଆକାରରେ ଆସିନଥିଲା, କିନ୍ତୁ ଆସିଥିଲା ଗୋଟେ ସେଣ୍ଟେନ୍ସ ହିସାବରେ। ହେଲା, ମନେ ରଖିବେ। ଗଣେଶକୁ ବାର ବାର ବହୁତ ଥର କ୍ୱେଶ୍ଚନ୍ସ ପଚାରୁଛି, ସେଇଟା ଓଷ୍ଟେଟ୍ ହଉ କିମ୍ବା SO ହଉ, CST ହଉ, ଯାହା ବି ହେଲା। ଚାଲନ୍ତୁ, ଶବ୍ଦ ରୂପଟି ଲେଖ, ସରି, ଶୁଦ୍ଧ ରୂପଟି ଲେଖ। ସମ୍ମାନନୀୟ, ସମ୍ମାନନୀୟ ଏଇଟା ହେବ। ଆଚ୍ଛା ରୁହନ୍ତୁ, ଏଇଟା ଟିକେ ସରି, କ'ଣ ହେବ? ସମ୍ମାନନୀୟ ହେବ ନା ଏଇଟା ହେବ ନା ଏଇଟା ହେବ, କେଉଁଟା ହେବ? 7 ନମ୍ବର ଆନ୍ସର୍ ଡି, ସମ୍ମାନନୀୟ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ବୁଝା ପଡ଼ୁଛି? ନେକ୍ସଟ ପୁଣି ଆସିଲା ଦେଖନ୍ତୁ ବାକ୍ୟ ବିଚାରରୁ ହେଲା। ଦେଖନ୍ତୁ ସେଇଟା ଚାରିଟା ଗଲା, ଏଇଟା ଆସିଲା ପୁଣି ଚାରିଟା ଆମେ ଡିସ୍କସ୍ କରିବା। ହେଲା, ତ ଯେଉଁ ଆମେ ଡିସ୍କସ୍ କରିବା ଏଥିମଧ୍ୟରୁ ଆପଣମାନେ କେତୋଟି ରାଇଟ୍ ହେଉଛି ସେଇଟା ନିଶ୍ଚିତ ଭାବରେ ମୋତେ କହିବେ, କିମ୍ବା କହିବେ କ'ଣ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ କୁହନ୍ତୁ ଫଟାଫଟ। ଏହାର ରାଇଟ୍ ଆନ୍ସର୍ ଆମର ହେଇଯିବ ଦେଖନ୍ତୁ 10 ନମ୍ବରର ବି, 5 ଭାଗରେ ବିଭକ୍ତ। ହେଲା, ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି 5 ଭାଗରେ ବିଭକ୍ତ। ଓକେ, ବୁଝିଲେ? ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ ଆମେ କହିଲେ 5 ଭାଗରେ କହିଲେ କ'ଣ କ'ଣ? ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ ଆଉ ଗୋଟେ ଗଠନାତ୍ମକ ରୂପ ରହୁଛି ଆମର। କ'ଣ ରହୁଛି ନା ପ୍ରକାର୍ଯ୍ୟାତ୍ମକ, ଆଉ ଗୋଟେ ରହିଲା ଗଠନାତ୍ମକ। ରୁହନ୍ତୁ ଟିକେ, ଆଉ ଗୋଟେ ରହୁଛି ଆମର ଗଠନାତ୍ମକ। ଗଠନାତ୍ମକ ରୂପ ରହୁଛି। ହେଲା, ଗଠନାତ୍ମକ ରୂପ ହିସାବରେ ଆମର ରହୁଛି, ହଁ, ଜଟିଳ, ସରଳ, ଯୌଗିକ ଏବଂ ଆପଣଙ୍କର ରହୁଛି କ'ଣ ମିଶ୍ର। ନାଇଁ, ଏଇଟା ଚାରି ଭାଗରେ ବିଭକ୍ତ ରହୁଛି ଗଠନାତ୍ମକ ହିସାବରେ। କିନ୍ତୁ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ପାଞ୍ଚ ଭାଗରେ କ'ଣ କ'ଣ ରହୁଛି ନା, ସେଇଟା ରହୁଛି ଆମର ବିବୃତ୍ତି ସୂଚକ ବାକ୍ୟ। କ'ଣ ରହୁଛି ନା, ମୁଁ କହିଦେଉଛି, ଲେଖିତ ହେବନି। ବିବୃତ୍ତି ସୂଚକ ବାକ୍ୟ, ଆଚ୍ଛା ରୁହନ୍ତୁ, ଏଠି ଲେଖି, ସରି, ବିବୃତ୍ତି ସୂଚକ ବାକ୍ୟ ରହୁଛି, ପ୍ରଶ୍ନବାଚକ ରହୁଛି ବା ପ୍ରଶ୍ନ ସୂଚକ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାପରେ ବିସ୍ମୟ ସୂଚକ ବାକ୍ୟ, ତାପରେ ନାସ୍ତି ସୂଚକ ବାକ୍ୟ ରହୁଛି। ଏଇଭଳି ଭାବରେ ପାଞ୍ଚ ଭାଗରେ ବିଭକ୍ତ ରହୁଛି ଆମର କ'ଣ ପ୍ରକାର୍ଯ୍ୟାତ୍ମକ ରୂପ। ଏଇଟା ହେଲା ଆମର କ'ଣ, ଏଇଟା ରହିଲା ଆପଣମାନଙ୍କର ଗଠନାତ୍ମକ, ଏଇଟା ରହିଲା ପ୍ରକାର୍ଯ୍ୟାତ୍ମକ। ବୁଝିପାରିଲେ? କ୍ଲିଅର ଏବେ? ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଏଇଟା ରହିଲା ପୁରା ସିମ୍ପଲ୍ କ୍ୱେଶ୍ଚିନ୍ସ, ନାଇଁ? ସରଳ ବାକ୍ୟ ହିଁ କୁହାଯାଇଥାଏ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର? ଦେଖନ୍ତୁ, ଗଠନ ଦୃଷ୍ଟି ପୁଣି ଆସିଲା। ମୁଁ ଆପଣଙ୍କୁ କହିଲି କି ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କଲା: ସରଳ, ଯୌଗିକ, ଜଟିଳ, ମିଶ୍ର। ଠିକ୍ ଅଛି। ଏଠି କହୁଛି ବାପା ବଜାରକୁ ଯାଇ ମାଛ ଆଣିଲେ। 12 ନମ୍ବର ଆନ୍ସର୍ କ'ଣ ହେବ? ଏଠି କୌଣସି ପ୍ରକାର ଯଦି ଆମେ କହିବା ଓ, ଏବଂ, ମାତ୍ର, କେତେବେଳେ, ଯେତେବେଳେ, ସେତେବେଳେ କିଛି ଲାଗିନି, ତ ଏଠି ଆମେ କ'ଣ କରିପାରିବା? ସରଳ ବାକ୍ୟ ବୋଲି କହିପାରିବା। ଠିକ୍ ଅଛି, ବୁଝିପାରିଲେ? ସରଳ ବାକ୍ୟରେ କେବଳ ମାତ୍ର ଗୋଟିଏ ମାତ୍ର ସମାପିକା ଥାଏ, କ୍ରିୟା ଥାଏ, ଆଣିଲେ, କିମ୍ବା ଏଠି କହିଲା କି ମୁଁ ବଜାରକୁ ଗଲି। ମିଶ୍ର ବାକ୍ୟରେ କ'ଣ, ସରି, ପ୍ରଥମେ ଯୌଗିକ ଦେଖିବା। ଯୌଗିକରେ କେମିତି କ'ଣ ଲାଗିଥିବ? ଓ, ଏବଂ, ଓକେ, କିମ୍ବା, ମାତ୍ର, ହେଲା, ଏଇସବୁ ଜିନିଷ ଲାଗିଥିଲେ ତାକୁ ଆମେ ଯୌଗିକ ବାକ୍ୟ କହିବା। ଜଟିଳ ବାକ୍ୟ କାହାକୁ କହିବା? ଯେତେବେଳେ ଲାଗିଥିବ, କେତେବେଳେ ଲାଗିଥିବ, ହଁ, ଯେହେତୁ ଲାଗିଥିବ। ଏବଂ ମିଶ୍ର ବାକ୍ୟରେ କ'ଣ ଲାଗିଥିବ ନା, ମିଶ୍ର ବାକ୍ୟରେ ମାତ୍ର ବି ଲାଗିଥିବ, ଯେତେବେଳେ ସେତେବେଳେ ମଧ୍ୟ ଲାଗିଥିବ, ଏବଂ ଯେତେବେଳେ ସେତେବେଳେ ଲାଗିକି ଅସମାପିକା କ୍ରିୟା ଦୁଇଟି ଥିବ। ହେଲା, ବୁଝିପାରିଲେ? କ୍ଲିଅର? ଅସମାପିକା କ୍ରିୟା ପୁଣି କ'ଣ? ଯେଉଁ କ୍ରିୟା ମାନେ ସମାପ୍ତ ସୂଚାଏନି। ଯେମିତିକି ମୁଁ କହିଲି, ମୁଁ କ'ଣ କହିବି, ଦେଖନ୍ତୁ, ଅସମାପିକା କ୍ରିୟା, ରାମ ବଜାରକୁ ଯାଇ। ତ ଏମିତି ଏ ଯେଉଁ ଯାଇ ରହିଲା, ଏଇଟା ଆପଣଙ୍କୁ କିଛି ସମାପିକା କ୍ରିୟା ଲାଗୁଛି? କିଛି ଶବ୍ଦ ଯେଉଁ ବାକ୍ୟ ଅଛି ଏଇଟା ଶୁଭୁଛି କି? ମାନେ ବାକ୍ୟଟା ଆପଣମାନଙ୍କୁ ଯଦି କହିବା ଠିକ୍ ଲାଗୁଛି? ରାମ ବଜାରକୁ ଯାଇ, ଏମିତି କ'ଣ କିଛି ତ ଶୁଭାଯାଉନି କିଛି, ମାନେ ସେଣ୍ଟେନ୍ସକୁ ଆମେ ବୁଝିପାରୁନୁ। ବୁଝିପାରୁଛୁ କି? ସେଣ୍ଟେନ୍ସକୁ ବୁଝିପାରୁନୁ, ବାକ୍ୟକୁ ବୁଝିପାରୁନୁ, ତ ତାକୁ ଆମେ କହିବା ଅସମାପିକା କ୍ରିୟା। ତ ଏଠି ମୁଁ କହିଲି ରାମ ବଜାରକୁ ଯାଇ କ'ଣ ଆଣିଲା? ପନିପରିବା ଆଣିଲା, ପରିବା ଆଣିଲା। ସିମ୍ପଲ୍ ନାଇଁ? ଠିକ୍ ଅଛି। ତାପରେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଦେଖ, ପୁଣି ସେଇଟା ଆସିଲା। ଓକେ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ, ଠିକ୍ ଅଛି, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଠିକ୍ ଅଛି। ଯଦି ସରଳ ବାକ୍ୟ ଦୁଇଟି ରହିଲା ଏବଂ ତା ସହିତ ଗୋଟିଏ ଓ ଏବଂ ଲାଗିଲା, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ, ଯୌଗିକ ବାକ୍ୟ ବୋଲି କହିବା। ଠିକ୍ ଅଛି, ବୁଝା ପଡ଼ୁଛି? ତାପରେ ନେକ୍ସଟ କ୍ୱେଶ୍ଚନ୍, ତାପରେ ଏଇଟା ଆସିଲା ଦେଖନ୍ତୁ, ଭିନ୍ନ ଜାତୀୟ ରୂଢ଼ିଟି ଚିହ୍ନାଅ। କୁହନ୍ତୁ କେଉଁଟା ଭିନ୍ନ ଜାତିର ରୂଢ଼ି? ଏମିତି ଆମେ ସବୁ ଡିସ୍କସ୍ କରିବା। ଆଖି ପକାଇବା, ଖିଆ କାଢ଼ିବା, କପାଳ ଫାଟିବା, ଅନ୍ଧର ଲଉଡ଼ି। କୁହନ୍ତୁ କ'ଣ ହୋଇପାରେ? ଦେଖନ୍ତୁ, ଅନ୍ଧର ଲଉଡ଼ି ହେଲା, ଅନ୍ଧର ଲଉଡ଼ି ହେଇଗଲା ଆମର ଭିନ୍ନ ଜାତୀୟ ରୂଢ଼ି। ଏଠି କହୁଛି କ'ଣ? ଆଖି ପକାଇବା, ଗୋଟେ ଖିଆ କାଢ଼ିବା, କପାଳ ଫାଟିବା ହେଲା। ଏଠି ଆମେ ଯଦି କହିବା ଏଇଟା ହେଉଛି ଗୋଟେ କ'ଣ କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ ଅନ୍ଧର ଲଉଡ଼ି ଏଇଟା ଗୋଟେ କ୍ରିୟାହୀନ ରୂଢ଼ି, ସେଥିପାଇଁ ଅଲଗା ହେଲା। ବୁଝିପାରୁଛନ୍ତି ତ? ଆଖି ପକାଇବା ଗୋଟେ କ୍ରିୟା, ପକାଇବା, ଫାଟିବା, କାଢ଼ିବା। ଲଉଡ଼ି କ'ଣ ଅଛି କି? କେମିତି କିଛି ଭାର୍ବ ଲାଗୁଛି କି ଆମକୁ? କ୍ରିୟା ଲାଗୁଛି କି? ନାଇଁ, ଲାଗୁନାହିଁ। ତ ତାକୁ ଆମେ କହିବା କ'ଣ ନା ଭିନ୍ନ ଜାତୀୟ ରୂଢ଼ି। ବୁଝିପାରୁଛନ୍ତି? ତାପରେ ଆଗକୁ ବଢ଼ିବା। ନିଜ ଲୋକ ଶତ୍ରୁ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନିଜ ଲୋକ ଶତ୍ରୁ କୁହନ୍ତୁ। ଏ ଘର ମାଉସୀ ସେ ଘର ପିଉସୀ, ଘର ଡେଙ୍କି କୁମ୍ଭୀର, ବିରାଡ଼ି ବୈଷ୍ଣବ, ଦାଉ ସାଧିବା। ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେଉଥିବେ ଘର ଡେଙ୍କି କୁମ୍ଭୀର ଏବଂ ବିରାଡ଼ି ବୈଷ୍ଣବରୁ, ନାଇଁ କି? ଏ ଘର ମାଉସୀ ସେ ଘର ପିଉସୀ ତ ହେବନି, ଦାଉ ସାଧିବା ଏମିତି କିଛି ନୁହେଁ, ନାଇଁ କି? ୟେସ୍, ବୁଝା ପଡ଼ୁଛି ମୋତେ। ଓକେ, ଏଠି ଯଦି କହିବା ବିରାଡ଼ି ବୈଷ୍ଣବର ଏଠି କିଛି ମାନେ ନାହିଁ, ତ ଘର ଡିଙ୍କି କୁମ୍ଭୀର, ବୁଝିପାରିଲେ? ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ ହେଇଗଲା? ଏଇଟା ହେଇଗଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା? ତାପରେ ଆଗକୁ ବଢ଼ିବା। ଠିକ୍ ଅଛି, ଚାଲନ୍ତୁ। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରଚଳିତ କୁହନ୍ତୁ? ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଳରେ ପକାଇବା, ଦାଉ ସାଧିବା। ଦେଖନ୍ତୁ, ପ୍ରତିଶୋଧ ନେବାଟା ରକ୍ତ ଚାଉଳ ଚୋବାଇବା, ଏଇଟା ପ୍ରତିଶୋଧ ନେବାଟା ନୁହେଁ। ରକ୍ତ ଚାଉଳ ଚୋବାଇଲା ଅର୍ଥାତ୍ ରାଗ ହେବା, ପ୍ରତିଶୋଧ ନେବା ନୁହେଁ। ଅକଷ ରଖିବା ମାନେ ଅକଷ ରଖିବା ମାନେ ତାହାକୁ ଟିକେ ମାନେ କ'ଣ ଅକଷ ରଖିବା କ'ଣ କହିବା, ମାନେ ଟାର୍ଗେଟରେ ରଖିବା, ନାଇଁ କି? ଖାଲରେ ପକାଇବା ମାନେ ବିପଦରେ ପକାଇବା। ଦାଉ ସାଧିବା, ଦାଉ ସାଧିବା ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ପ୍ରତିଶୋଧ ନେବା, ପ୍ରତିଶୋଧ ନେବା ଅର୍ଥରେ ସେଟା ପ୍ରକାଶ ହେଉଛି। ବୁଝିପାରିଲେ? ତାପରେ ବଢ଼ିବା ଆଗକୁ। ନେକ୍ସଟ, ଅକଲ ଗୁଡ଼ୁମ। ଏଇଟା ତ ଆପଣମାନେ ଆଖି ବନ୍ଦ କରିକି ମଧ୍ୟ କହିପାରିବେ। କ୍ରିୟା, ସରି, ଏଇଟା ତ କହୁଛି ରୂଢ଼ି କି ପ୍ରକାର ରୂଢ଼ି। ଅକଲ ଗୁଡ଼ୁମ ଏଇଟା କ୍ରିୟାହୀନ ରୂଢ଼ି ହେବ, କ୍ରିୟାଯୁକ୍ତ ରୂଢ଼ି ହେବ, ତୁଳନାତ୍ମକ ନା ଉପମାଯୁକ୍ତ? କ୍ରିୟାହୀନ ରୂଢ଼ି ଅଟେ, କାହିଁକିନା ଏଠି କ୍ରିୟାର କୌଣସି ଅତାପତା ନାହିଁ, ଅଛି କି ନାହିଁ? ତୁଳନାତ୍ମକ ରୂଢ଼ି କାହାକୁ କହିବା? ଯେଉଁଟାକି ତୁଳନା କରାଯାଇଥିବ। ଉପମାଯୁକ୍ତ ରୂଢ଼ି କାହାକୁ କହିବା? ଉପମାଯୁକ୍ତ ଯେଉଁଟା ଉପମା କରାଯାଉଥିବ। ତୁଳନା ଉପମା ଏଇଟା ସେମ୍, ବୁଝିପାରୁଛନ୍ତି କି? ଉପମା ଅଳଙ୍କାର ଜାଣିଛନ୍ତି ନାହିଁ? ବୁଝିପାରୁଛନ୍ତି? ସେଇଟା ଏଜ୍ it is same. ଏମିତି କିଛି ପଚାରିନି, କ୍ରିୟାଯୁକ୍ତ ରୂଢ଼ି କିମ୍ବା କ୍ରିୟାହୀନ ରୂଢ଼ି ପଚାରିବ। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଲୋକବାଣୀ। ଏମିତି ଆମେ ଡିସ୍କସ୍ କରି କରି ଯିବା, ଚିନ୍ତା କରନ୍ତୁନି, ହେଲା। ସବୁ ପ୍ରକାର ଆମେ ଅଭ୍ୟାସ କରିକି ଯିବା। ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିଜେ ସମର୍ଥ ହେବା, ନିଜେ ନିଜକୁ ମାନେ ଆମେ କହିବା ନା, ଦେଖନ୍ତୁ ଏଠି ଆସିଯିବ ଆମର ଆନ୍ସର୍ ଆସିବ। କଷ୍ଟ କଲେ କୃଷ୍ଣ ମିଲେ, ଢୋକେ ପି ଦଣ୍ଡେଜି, ଖଣ୍ଡାଧାରରେ ଚାଲିବା, ଏଇଟା ଲାଗିବ ଅପସନ୍ ବି ହେଇଯିବ। କୁହନ୍ତୁ କେଉଁଟା ହେବ? ସିମ୍ପଲ୍, ଖଣ୍ଡାଧାରରେ ଚାଲିବା ହେବନି, କ'ଣ ହେଇଯିବ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। କ'ଣ ଲାଗୁଛି ନା ନାହିଁ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲାଗୁଛି ତ? କ୍ଲିଅର? ଠିକ୍ ଅଛି, ଚାଲନ୍ତୁ। ଅଣ୍ଟି ଛୁରୀ ତଣ୍ଟି କାଟିବା ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏଇଟା ସିମ୍ପଲ୍ ଅଛି। ତାପରେ ଆଚ୍ଛା, ସେମ୍ ଆସିଗଲା କି? ଆଚ୍ଛା ସରି, ଅଣ୍ଟି ଛୁରୀ ତଣ୍ଟି କାଟିବା, ଏ ଲୋକବାଣୀଟିର ଅର୍ଥ କ'ଣ? ଏମିତି କେମିତି ଆସିଲା? ଦୁଇଟି 2 ନମ୍ବର, ଏଟା 2 ନମ୍ବର ବି ଆସୁଛି, ସରି।
4 ନମ୍ବର ଦେଖନ୍ତୁ, ସାଧନା ହିଁ ସିଦ୍ଧିର ଜନକ। ଅର୍ଥାତ୍ ଖୋଲ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋର ଯାର ମୂଳକ ତାର, କଷ୍ଟ କଲେ କୃଷ୍ଣ ମିଳେ। କ'ଣ କହୁଛି ନା ସାଧନା ହିଁ ସିଦ୍ଧିର ଜନକ, ଅର୍ଥାତ୍ ଯଦି କହିବା କଷ୍ଟ କଲେ କୃଷ୍ଣ ମିଳେ। ବୁଝିପାରିଲେ? କଷ୍ଟ ଯଦି କହିବା କୃଷ୍ଣ ନିଶ୍ଚିତ ଭାବରେ ମିଳିବେ। ହେଲା, ଚାଲନ୍ତୁ ଆସିଗଲା କାରକ ବିଭକ୍ତି। ହେଲା, କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝିପାରିଲେ? ନେକ୍ସଟ କ'ଣ କହୁଛି? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ କୁହାଯାଏ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କହିବା? କର୍ତ୍ତା ହିଁ କହିବା ନାଇଁ ନା, ବିଲକୁଲ ନୁହେଁ। ଯାହା ଦ୍ୱାରା କହୁଛି, ରେ ଦ୍ୱାରା ଦେଇ ସେ, ଯାହା ଦ୍ୱାରା, ଯାହା ସାହାଯ୍ୟରେ ନା, କ'ଣ ହେବ? ସମ୍ପ୍ରଦାନ କାରକ ହେବ। କ'ଣ ହେବ? ସମ୍ପ୍ରଦାନ କାରକ। ରେ ଦ୍ୱାରା ଦେଇ ସେ, ମନେ ରଖିଛନ୍ତି ନା ନାହିଁ? ରେ ଦ୍ୱାରା ଦେଇ ସେ, ଏଇଟା ହେଲା ଆମର କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ। ସମ୍ପ୍ରଦାନେ ହଁ, ରେ ଦ୍ୱାରା ଦେଇ ସେ, ନାଇଁ ନାଇଁ ନାଇଁ, ଭୁଲ ଭୁଲ ଭୁଲ, ସରି, ଭୁଲ ହେଲା ଏଇଟା। ଯାହା ଦ୍ୱାରା କହୁଛି, ଯାହା ସାହାଯ୍ୟରେ, ସରି, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ସରି ସରି ଫର୍ that, ଭୁଲ କହିଲି। ଆରେ ୟାର, ଠିକ୍ ତ କହିଲେ ଭାଇ, ଠିକ୍ କହିଲେ, ଠିକ୍ କହିଲେ। ଦେଖନ୍ତୁ, ଅପାଦାନେ ସେଟା ତ ଚତୁର୍ଥୀ ବିଭକ୍ତି, ଓକେ। ସମ୍ପ୍ରଦାନେ, ହଁ ଠିକ୍ ଅଛି, ସମ୍ପ୍ରଦାନ କାରକ ଭୁଲ ଅଛି, ସରି ସରି ଫର୍ that, ସରି। ଦେଖନ୍ତୁ, ଯଦି ଆମେ ଏଠି କହିବା ଯାହା ସାହାଯ୍ୟରେ କାର୍ଯ୍ୟଟି ସାଧିତ ହୁଏ, ସମ୍ପ୍ରଦାନ କାରକ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନେ ଚତୁର୍ଥୀ, ନାଇଁ କି? ମୁଁ ତୃତୀୟା କହିଦେଲି, ସରି ଫର୍ that. ଚତୁର୍ଥୀ, ଚତୁର୍ଥୀରେ କେଉଁଟା ଲାଗିଥାଏ? କୁ କୁ ମାନଙ୍କୁ ଲାଗିଥାଏ, ନାଇଁ କି? ଅର୍ଥାତ୍ ଏଇଟା ଏଇ ଯେଉଁ କୁଙ୍କୁ ମାନଙ୍କୁ ହୋଇଥାଏ, ଏଇଟା କାହା କେମିତି କ'ଣ ହୋଇଥାଏ? ଏଇଟା ଯେଉଁ ଅଛି ଆପଣମାନଙ୍କୁ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଛି, ହେଲା, ସର୍ଟ ଭିଡ଼ିଓ ଯେଉଁ କରିଛି ଆପଣମାନେ ଦେଖିପାରିବେ କି କେମିତି ଆପଣମାନେ ଚତୁର୍ଥୀ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଜାଣିପାରିବେ। ମୁଁ କରୁଛି ନା ନାହିଁ? ଆପଣମାନେ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିବେ। ତ ଏଠି ଆମେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମ୍ପ୍ରଦାନ କାରକ, ଯାହାଦ୍ୱାରା ହୋଇଥାଏ। ଅର୍ଥାତ୍ ମୁଁ କହିଲି କି ମାନି ନିଅନ୍ତୁ, ହଁ କି ଦେଖନ୍ତୁ ଏଠି ଗୋଟେ ଉଦାହରଣ ଦେବା, ମଶାକୁ ଧୂଆଁ ଦିଅ। ତ ଧୂଆଁ ଦିଅ କାହା ଦ୍ୱାରା ହେଉଛି ନା ମଶାକୁ, ମଶା ମାନେ ସାହାଯ୍ୟରେ ସେଇଟା କ୍ରିୟାଟା ସାଧିତ ହେଉଛି, ହେଉଛି ନା ନାହିଁ? ମଶାକୁ ଧୂଆଁ ଦିଅ, ଧୂଆଁଟା କାହାକୁ ଦେବେ? ମଶାକୁ, ଅର୍ଥାତ୍ ମଶାକୁ ହିଁ ଧୂଆଁ ଦିଆଯିବ, ତାହା ଦ୍ୱାରା ହିଁ ସାଧିତ ହେଉଛି ନା ନାହିଁ? ତାହା ସାହାଯ୍ୟରେ ହେଉଛି। କ୍ଲିଅର୍? ତ ଏଇଠି ଆମେ କହିବା ନା ସମ୍ପ୍ରଦାନ କାରକ ବୋଲି କହିବା। ହେଲା, ସରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖନ୍ତୁ, କ୍ରିୟା ଯେଉଁ ସ୍ଥାନରେ ସାଧିତ ହୁଏ ସେହି ସ୍ଥାନରେ କେଉଁ କାରକ ଲାଗିଥାଏ? ଯେଉଁ ସ୍ଥାନରେ ସାଧିତ ହୁଏ ସେଇଟା ଦେଲେ ଯାହା ସାହାଯ୍ୟରେ ହେଲା, ଯେଉଁ ଜାଗାରେ ସାଧିତ ହେଉଥିବ ତାକୁ କ'ଣ କହିବା? ତାକୁ ଆମେ କହିବା ଅଧିକରଣ କାରକ। ଆଚ୍ଛା, ଅଧିକରଣେ କ'ଣ ହେଇଥାଏ? କେଉଁ ବିଭକ୍ତି ହୋଇଥାଏ? ପ୍ରଥମେ ଆସେ କର୍ମ ବା ଦ୍ୱିତୀୟ ବିଭକ୍ତି, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଅର୍ଥାତ୍ ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିପାରିଲେ? ସପ୍ତମୀ ବିଭକ୍ତି ହୋଇଥାଏ ନା ନାହିଁ? କ୍ଲିଅର? ତ ଅଧିକରଣ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହାକୁ ଆମେ କେଉଁ ଅଧିକରଣ କହିବା? ଯଦି କ୍ରିୟା ସାଧିତ ହେଉଥିବ, ଯେଉଁ ପଦ ଦ୍ୱାରା କ୍ରିୟା ଯଦି ସାଧିତ, ସରି ସରି କ'ଣ ହେଇଗଲା ମୁଁ, ଠିକ୍ ଅଛି, ସରି ଫର୍ that. ଦେଖନ୍ତୁ ଏଠି କହୁଛି କେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୋଇଥାଏ, ଆମେ ସ୍ଥାନ ଜାଣିପାରିବା, ତ ସେଇ ଜାଗାରେ କେଉଁ ଅଧିକରଣ ହୋଇଥାଏ? ଅଭିବ୍ୟାପକ କଳାଧିକରଣ, ସମୟାଧିକରଣ, ସ୍ଥାନାଧିକରଣ, କଳାଧିକରଣ। ତାକୁ ଆମେ କହିବା କଳାଧିକରଣ। ଠିକ୍ ଅଛି, ଓକେ, ଠିକ୍ ଅଛି, ନେକ୍ସଟ ଯିବା।
ବିଭକ୍ତି। ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା, ଏହାର ଅର୍ଥ ମାନେ କେଉଁ ବିଭକ୍ତି ହେବ? ବ୍ରହ୍ମଶାପରେ ଅର୍ଥାତ୍ ବ୍ରହ୍ମଶାପ ଦ୍ୱାରା କ'ଣ ହେଲା ନା ଯଦୁବଂଶ କ୍ଷୟ ହେଲା। ଦ୍ୱାରା ରେ ଦ୍ୱାରା ଦେଶେ କେଉଁ ବିଭକ୍ତି ହୋଇଥାଏ? ଏଇଟା ତୃତୀୟ ବିଭକ୍ତି ହୋଇଥାଏ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ତୃତୀୟ ବିଭକ୍ତି, କରେକ୍ଟ। ଚାଲନ୍ତୁ, ତ ଯଦି ବିଭକ୍ତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣମାନେ ମନେ ରଖନ୍ତୁ। ଏଠି ଲେଖିଦେଉଛି, ରେ ଦ୍ୱାରା ଦେଇ ସେ, ସରି ସରି, ଏଇଟା ତ ତୃତୀୟ ବିଭକ୍ତି କହିଲି, ଡିଷ୍ଟର୍ବାନ୍ସ ହେଉଛି, ସରି ଫର୍ that ୟାର। ଓକେ, ଦେଖନ୍ତୁ, ପ୍ରଥମ ବିଭକ୍ତି କ'ଣ ଲାଗିଥାଏ? ସେଟା କର୍ତ୍ତା। ଦ୍ୱିତୀୟ ବ୍ୟକ୍ତି କୁ କୁ ମାନଙ୍କୁ। ତୃତୀୟ ବ୍ୟକ୍ତି ରେ ଦ୍ୱାରା ଦେଇ ସେ। ସପ୍ତମୀ ବିଭକ୍ତିରେ କ'ଣ ହେଇଥାଏ? ଦେଖନ୍ତୁ, ସପ୍ତମୀ ଲାଷ୍ଟଟା ହେଉଛି କେଉଁଠାରେ, ରେ ଠାରେ, ମାନଙ୍କ ଠାରେ। ଏଇଟା ଗଲା ଦ୍ୱିତୀୟା, ତୃତୀୟା। ଚତୁର୍ଥୀ କ'ଣ ହେଇଥାଏ? ଆଉ ଆଚ୍ଛା, ଚତୁର୍ଥୀ, ସରି, ଚତୁର୍ଥୀ ଏବଂ ପଞ୍ଚମୀ, ପଞ୍ଚମୀ, ଷଷ୍ଠୀ। ଚତୁର୍ଥୀରେ କ'ଣ ହେଇଥାଏ? ଦେଖନ୍ତୁ, ଏଇଟା ହେଲା କୁଙ୍କୁମାନଙ୍କୁ, ଏଇଟା ପୁଣି କୁଙ୍କୁମାନଙ୍କୁ ଆସିଯିବ ଚତୁର୍ଥୀରେ। ପଞ୍ଚମୀରେ କ'ଣ? ପଞ୍ଚମୀରେ ହେଇଯିବ ଆପଣଙ୍କର, ଏଇଟା ଗଲା ରେ ଦ୍ୱାରା ଦେଇ ସେ, ରେ ଠାରେ ମାନଙ୍କର, ରଙ୍କର ମାନଙ୍କର ଏଠି ଆସିଯିବ। ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର ଆସିବ। ପଞ୍ଚମୀରେ କ'ଣ ଆସିବ ନା ରେ ଠାରେ ମାନଙ୍କ ଠାରେ। ବୁଝିପାରିଲେ? ଆରେ, ସପ୍ତମୀ ହେଇଗଲା, ସପ୍ତମୀ ହେଇଗଲା ରେ ଠାରେ ମାନଙ୍କର। ଏଇଟା ରେ ଦ୍ୱାରା ଦେଇ ସେ। ଆପଣଙ୍କର କ'ଣ ଆସିବ ନା କ'ଣ ଆସିବ ଭୁଲିଗଲି। ଆଉ ପଞ୍ଚମୀ ବିଭକ୍ତି ଆପଣମାନେ ଲେଖନ୍ତୁ, ଠିକ୍ ଅଛି। କୁଙ୍କୁମାନଙ୍କୁ, କୁଙ୍କୁମାନଙ୍କୁ, ରେ ଦ୍ୱାରା ଦେଶୀ, ରେ ଠାରେ ମାନଙ୍କ ଠାରେ, ରଙ୍କର ମାନଙ୍କର ଗଲା। କ'ଣ ଆସିବ? ଟିକେ ରୁହନ୍ତୁ। ତ ଆସିବ ରୁ ଠାରୁ ମାନଙ୍କ ଠାରୁ। କ'ଣ ଆସିବ? ରୁ ଠାରୁ ମାନଙ୍କ ଠାରୁ। କ୍ଲିୟର? ତାପରେ ସରି ଫର୍ that, ଆଜି ତ ଡିଷ୍ଟର୍ବାନ୍ସ ହେଇଗଲା ମୋତେ, ସରି, ବହୁତ ଡିଷ୍ଟର୍ବାନ୍ସ ହେଉଛି ନା, ସରି ସରି। ଠିକ୍ ଅଛି। ମୁଁ ମାସକେ ରାମାୟଣ ପଢ଼ିଲି। ଆଚ୍ଛା, ଅର୍ଥାତ୍ ମାସକେ ରାମାୟଣ ଅର୍ଥାତ୍ ଗୋଟେ ମାସରେ। ତ ଏଠି ଆମେ କ'ଣ କରିବା? ମାସ ଦ୍ୱାରା ମାସରେ କ'ଣ ହେବ? ଅର୍ଥାତ୍ ମୁଁ କହିଲି ରେ ଦ୍ୱାରା ଦେଇ ସେ ଗୋଟେ ମାସରେ ହିଁ ସେ ମାନେ ରାମାୟଣଟା ପଢ଼ିଦେଲା, ଅର୍ଥାତ୍ ଗୋଟେ ମାସରେ ରେ ଦ୍ୱାରା। ତ ଏଠି କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଗୁରୁଙ୍କୁ ନମସ୍କାର। ଏଇଟା ଆପଣଙ୍କୁ କହିଲି ସମ୍ମାନ ଅର୍ଥରେ ଆପଣମାନେ ଆଖି ବନ୍ଦ କରିକି ଦେଖନ୍ତୁ, ଏଠି କୁ ଦେଇଛି, ଗୁରୁଙ୍କୁ ଦେଇଛି, କିନ୍ତୁ କୁ ଦେଇଦେଲେ ଆପଣମାନେ କ'ଣ କରିପାରିବେ? କ'ଣ କରିବେ ନା ଦ୍ୱିତୀୟ ବିଭକ୍ତି କରିବେ ନା, ଏଠି ଦ୍ୱିତୀୟ ବିଭକ୍ତି ହେବ ନାହିଁ, ଏଠି ହେଇଯିବ ଚତୁର୍ଥୀ ବିଭକ୍ତି। ସମ୍ମାନ ଅର୍ଥରେ ହେବ ଏଇଟା। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆପଣମାନଙ୍କୁ କହୁଛି, ସମ୍ମାନ ଅର୍ଥରେ ହେଇଯିବ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଆଗକୁ ବଢ଼ିବା। ପ୍ରଭୁଙ୍କୁ ଧନ୍ୟବାଦ, ଏଇଟା ବି ହେଇଯିବ ତୃତୀୟ ବିଭକ୍ତି ହେବ ନା, ଏଇଟା ବି ହେଇଯିବ ଚତୁର୍ଥୀ ବିଭକ୍ତି। କାହିଁକି? ଆମେ ସମ୍ମାନ ଦେଉଛୁ, ସମ୍ମାନ ଦେଉଛୁ ନା ନାହିଁ? ଠିକ୍ ଅଛି। ପ୍ରଭୁକୁ ସମ୍ମାନ ଅର୍ଥାତ୍ ଆମେ କ'ଣ କରୁଛୁ, ମାନେ ରେସପେକ୍ଟ, ସମ୍ମାନ ଦେଉଛୁ। ତାପରେ ସମାସରୁ ଆସିଗଲା, ଦେଖନ୍ତୁ, ଦଶ ଆନନ ଯାହାର ଦଶାନନ, କେଉଁ ସମାସ ହେବ? କେଉଁଟା ହେବ? ଦେଖନ୍ତୁ, ଏଠି ଆମକୁ କ'ଣ କହୁଛି, ଦଶାନନ ଯେଉଁ ରହୁଛି ନା, ଏଇଟା ଦଶାନନ ଆମେ ଅଲଗା ଜଣକୁ ବୁଝାଉଛୁ ଜି, ବୁଝିପାରୁଛନ୍ତି କି ନାହିଁ? କିନ୍ତୁ ଏଇ ଯେଉଁ ଶବ୍ଦଟା ଅଛି, ଶବ୍ଦଟା ଆମକୁ କ'ଣ ଲାଗୁଛି, ମାନେ ଗୋଟେ ମାନେ ଯାହାକୁ ଆମେ ଭାବୁଥିବା ସେ ଅଲଗା ଶବ୍ଦ ହେଇଯାଉଥିବ। ସରି ପଡ଼େ, ଯେମିତିକି ଗଜାନନ। ଗଜାନନ ଆମେ ଗୋଟେ ଜଣକୁ ଡାକି ପାରିବା, ମାନେ ଗଜାନନ କହିଲେ ଆମେ କ'ଣ ଗୋଟେ ନା ନା, ତ ତାକୁ ଆମେ ପୁଣି କାହାକୁ ରିଲେଟେଡ଼ କରୁଛୁ? ଗଣେଶ। ଠିକ୍ ଅଛି। ତ ଏମିତି ଯଦି ଆମେ କହିବା, ଏଇଟା ହେଇଯିବ ବହୁବ୍ରୀହି ସମାସ। ଦଶାନନ ବି ଠିକ୍ ସେମିତି ଅଲଗା ଶବ୍ଦକୁ ସୂଚଉଛି, ତ ଏଠି କ'ଣ ହେଇଯିବ ନା ବହୁବ୍ରୀହି ହେଇଯିବ ଆମର କରେକ୍ଟ ଆନ୍ସର୍। କର୍ମଧାରୟ ସମାସ କ'ଣ? ଦେଖନ୍ତୁ, କର୍ମଧାରୟ ସମାସ କହିଲେ ବିଶେଷ୍ୟ ବିଶେଷଣ ଥିବ, ବୁଝିପାରୁଛନ୍ତି କି ନାହିଁ? ବିଶେଷ୍ୟ ବିଶେଷଣ ଥିବ, ଦ୍ୱିଗୁ ସମାସ ଦ୍ୱିତୀୟ, ତୃତୀୟ ଏମିତି ରହୁଥିବ, 2 3 ରହୁଥିବ। ଦ୍ୱନ୍ଦ୍ୱ ସମାସର ଅର୍ଥ ଏଇଟା ରାମ ଓ ଶ୍ୟାମ, ହଁ, ଟିକେ ଦ୍ୱନ୍ଦ୍ୱ ଭଳିଆ କାମ କରୁଥିବ। ଠିକ୍ ଅଛି, ବୁଝିପାରିଲେ? ପଞ୍ଚଗବ୍ୟର ସମାହାର। ପଞ୍ଚଗବ୍ୟ କ'ଣ ହେବ? ପଞ୍ଚଗବ୍ୟର ସମାହାର। ଦେଖନ୍ତୁ, ଏଠି କହିଲା ପଞ୍ଚଗବ୍ୟ, ଆମକୁ ଟିକେ କ'ଣ ଲାଗୁଛି? ଟିକେ ଅଡ଼ ଲାଗୁଛି, କନଫ୍ୟୁଜ୍ ଭଳିଆ ଲାଗୁଛି ଏଠି। ନା, ସେମିତି ନୁହେଁ। ପଞ୍ଚ ଏଠି ଦେଖନ୍ତୁ, ଆଖି ବନ୍ଦ କରି କହିବେ ପଞ୍ଚ। ପଞ୍ଚ ଏବେ କହିଲେ 4, 5, 6, 10 ଏମିତି ହେଲେ ଆମର କ'ଣ ଦ୍ୱିଗୁ ସମାସ ହେଇଯାଏ। ପରଫେକ୍ଟ। ଚାଲନ୍ତୁ, ଫୁଲ ଓ ଫଳ ଏଇଟା କ'ଣ? ଦେଖନ୍ତୁ, ମୁଁ ଏବେ କହିଲି ରାମ ଓ ଶ୍ୟାମ, ତ ଏଠି କ'ଣ ହେଇଯିବ? ଦ୍ୱିଗୁ ସମାସ? ନା, ବିଲକୁଲ ବି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ ହେଇଯିବ। ବୁଝିପାରିଲେ? ବୁଝି ହେଉଛି? ତାପରେ ରୂପର ଯୋଗ୍ୟ ଅନୁରୂପ। ରୂପର ଯୋଗ୍ୟ ଅନୁରୂପ। ଦେଖ, ଏଠି ଆପଣ କହୁଛି ନା ଅନୁରୂପ। ଏଠି ଅନୁ କ'ଣ? ଅବ୍ୟୟ ଅଟେ। ଅନୁ କ'ଣ? ଅବ୍ୟୟ ଅଟେ। ତ ଅବ୍ୟୟଭାବୀ ହେବ କି ନାହିଁ? ସିମ୍ପଲ୍। ଅନୁ, ହଁ, ପ୍ରତିଦିନ ହେଲା, ଏମିତି ପ୍ରତି ଆସୁଛି ନା, ତାକୁ ଆମେ କହିବା ଅବ୍ୟୟଭାବୀ। ଅବ୍ୟୟ ଯେଉଁଠି ଲେଖା ହେଇଥିବ ବା ଅବ୍ୟୟ ଯେଉଁଠି ରହିଥିବ, ତାକୁ ଆମେ ଅବ୍ୟୟଭାବୀ କହିବା। ଏବଂ ଏଠି ଯଦି କହିବା, ଦେଖନ୍ତୁ, ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସ କ'ଣ ନା ବିଭକ୍ତି ଲାଗିଥିବ। ରାମକୁ ଧନ୍ୟବାଦ କଥା, ରାମ, ରାମ, ଏଇଟା ଯଦି କୁ ଯେଉଁ ରହିଲା ନା, ଏଇଟା ତତ୍ପୁରୁଷ ସମାସ ହେଇଯିବ। ଆଚ୍ଛା, ଏଇଟା ତ ମୁଁ ଅଲଗା କଥା କହିଲି, ନାଇଁ କି? ହଁ, ରାମକୁ, ହଁ, ଏଠି ରାମକୁ ଦେବ ନା, ଏଇଟା କେଉଁ ବିଭକ୍ତି ଦେବ, ସରି, କେଉଁ ସମାସ କହିବ? ତାହେଲେ ଆପଣମାନେ ସେଟା କ'ଣ କରିପାରିବେ? ତତ୍ପୁରୁଷ ସମାସ କହିପାରିବେ। ପରଫେକ୍ଟ। ଆଗକୁ ବଢ଼ିବା। ତାପରେ ହଁ, ସରିଗଲା। ଠିକ୍ ଅଛି। ତ ଏତିକି ଥିଲା ଆମର ଏସଓ କ୍ଲାସ୍ର ଡେ 1। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ହେଲା ତ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।